ସକାଳୁ ଆମର ମାଛ ଆସିଗଲାଣି, ମାଛ। ଆଉ କ'ଣ ରୋହି ନା ଭାକୁର ଆଣିଲ?
ଗୋଟେ ରୋହି, ଗୋଟେ ଭାକୁର।
ଗୋଟେ ରୋହି, ଗୋଟେ ଭାକୁର। ମୋ ଜିନିଷଟା ମିଳିଲାନି ଆଉ।
ହେଇଗୁରା ତ କହ।
ଟେଷ୍ଟି, ତମେ କ'ଣ ଜାଣିଛ? ପେଟ ବାହାର କରିନି।
ପେଟ ବାହାର କରିଛି ଆରଟାରେ ଏଇଟା।
ହଁ, ପେଟ ବାହାର କଲେ କ'ଣ ଏଇ ବଡ଼ ପୁଅଟା ଖୋଜୁଛି ନା। କାଟିଲେ ତ ବଡ଼ ବଡ଼ ପିସ୍ କରିଦେଉଛନ୍ତି ଏକାଥରେ ଆଉ। ହଉ।
ଲୋକ କେତେ ଜମା ହେଇଛନ୍ତି, ସେ ଏଠି ଛୋଟିଆ କଲା ବେଳକୁ ଆଉ ବେଳ ଅଛି?
ତାପରେ ଆଇଁଷ ଖିଆ ହେଇନି ଶ୍ରାବଣ ମାସ ଯେ ଗୁରାଏ ଲୋକ ଖାଇନାହାନ୍ତି, ଯାହା ପାରୁଛନ୍ତି ବାଡ଼ିଆ ପିଟା। ଚିକେନ କ'ଣ, ମଟନ କ'ଣ, ମାଛ କ'ଣ, ସବୁ ଜାଗାରେ। ତା ମୁଣ୍ଡ ବଡ଼ ନା ଛୋଟ?
ମାଛ ତ କିଲିକିଆ ଗୋଟେ, ସେଇଟା 1200 କି 1300 ଆରଟା, ଆଉ ଏଇଟା କିଲେ।
ଭାକୁରଟା ଟିକେ ବଡ଼ ଦିଶୁଛି, ରୋହିଟା ଟିକେ ଛୋଟ।
ଚର୍ବି ବାହାରିଛି ଏଇଟା ତ ତଡ଼ିଯିବ। ନାଇଁ ନାଇଁ, ଏଇଟା ଇଏ ଗୁଡ଼ା।
ଏଇଟା ମୋ ଜିନିଷ, ଆଜି ପଖାଳକୁ ଏଇଟା ଖାଇବି।
ଆଉ କାହିଁ ଗୋଟେ ମୁଁ କହିଲି ଯୋଡ଼େ ବାହାରିଛି, ଯୋଉ ଯୋଡ଼ାକ ଆମକୁ ଦେଇଦେ।
ହଁ, ହଉ, ଯାହା ଦେଇଛନ୍ତି ଦେଇଛନ୍ତି। ଆଉ ମାଛ ସେପଟେ ବହୁତ ଧୋଇକି ରଖିଦେଲେଣି। ଆଉ ମୁଁ ସକାଳୁ କରିଥିଲି, ଆଜି ପିଲାମାନଙ୍କ ପାଇଁ କରିଥିଲି ଚକୁଳି ପିଠା, ଆଳୁ ଭଜା। କାଲିର ଚିକେନ୍ ଟିକେ ଥିଲା, ବଡ଼ ପୁଅ ଖାଇଗଲା, ସାନ ପୁଅ ଚକୁଳିକୁ ଆଳୁ ଭଜା ସେ ଖାଇଲା। ଆଉ ତାପରେ ପୁଣି ଟିକେ ଇଚ୍ଛା ହେଲା ମୋର ଆଜି ସିମେଇ ସୁଜି ମିଶେଇକି ଉପମା ଟିକେ କରିବାକୁ, ଆଉ କରିକି ନେଇକି ଆସିଛି, ଚାଲି ଖାଇଦେବି। ଆଉ ଆଜି କିଛି ରାନ୍ଧିବିନି, ଖାଲି ମାଛକୁ ଆଉ ଡାଲି କରିଦେବି। ଦେହଟା ଭଲ ଲାଗୁନି, ସେଥିପାଇଁ ଟିକେ ୱିକ୍ ୱିକ୍ ଲାଗୁଛି। ସନ୍ଧ୍ୟାବେଳକୁ ସାହୁବାବୁ ତ ଆସିବେ, ଆସିଲେ ଯାହା ହଉ ପଛେ ପୁଣି ଟିକେ କରିବାକୁ ପଡ଼ିବ। ସେଇଥିପାଇଁ ଭାବିଲି। ଗରମ ତ ଏମିତି କୁହନ୍ତୁନି, ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ପ୍ରବଳ ବର୍ଷା ହେଲା, ତାପରଠୁ ଏତେ ଖରା, ଏତେ ଖରା କୁହନ୍ତୁନି। ଆଉ ସେଇଥିପାଇଁ ବି ଇଚ୍ଛା ହେଉନି ରୋଷେଇ ଘରେ ଠିଆ ହେବାକୁ। ଏରା ମାଛ ଫାଛ ଧୁଆଧୁଇ କରିକି ମୁଁ ଫ୍ରିଜ୍ ଭିତରେ ଏବେ ରଖିଦେଇକି ଆସିଲି। ଆଉ ଚାଲିଲି ଆଉ ଖାଇଦେବା, ଯିବା ମାଛ ଭାଜିବା। ଏବେ ମାଛ ଭାଜିବି ବୋଲି ଏଠି ରଖିଛି, ଆଉ ଗୋଟେ ଅଣ୍ଡାଟେ ଆମଲେଟ୍ କରିଦେଉଛି। ଆଜି ପଖାଳ ଯୋଡ଼େ ଖାଇବି ବୋଲି ଭାବିଛି, କାହିଁକିନା ପଖାଳ ପୁରା ଥୁଆ ହେଇଛି। ମୁଁ ଖାଇଲେ ବି ଆହୁରି ବଳିବ, ପିଲାମାନଙ୍କ ପାଇଁ ଦେବିନି ତାଙ୍କୁ। ମାଛ, ଭାତ, ଅଣ୍ଡା ଆଉ ଏଠି ଡାଲି ବସେଇ ଦେଲିଣି, ଏହା ଦେବି। ମାଛ ଝୋଳ ପାଇଁ ତ ଏଠି ମସଲା ଦେଖନ୍ତୁ ରେଡ଼ି କରିଦେଇଛି। ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ସବୁ ସବୁ ଗୋଟା ମସଲା ସବୁ। ଆଉ ଏପଟେ ଆମର ତେଲ ବସିଲାଣି, ଏଥିରେ ମାଛ ଝୋଳ ହେବ। ଏଇ କଡ଼େଇରେ ଅଣ୍ଡା ଆମଲେଟ୍ କରିସାରିକି ସେଥିରେ ପୁଣି ମାଛଟାକୁ ଛାଣିବି। ଆଉ ଏଥିର କୁଟା ଟିକେ ଅଛି, ଆଉ ମାନେ ଅଧା ଛଣା ହେବ, ସରି ମୁଣ୍ଡ କାମ କରୁନି, ଆଉ ଅଧା ଛଣା ହେବ ଆଉ ଅଧା ଭଜା ହେବ, କାହିଁକିନା ବାପା ଭଜା ଖାଇବେ, ଛଣାଛଣି କଲେ ସେ ରାଗୁଛନ୍ତି। ଆଜି ସେ କିନ୍ତୁ ମନ କରିଥିଲେ ପ୍ରକୃତରେ, କହିଲେ ଗୋଟିକିଆ ଏକାଥରେ 2.5 କିଲୋ 3 କିଲିଆ ମାଛ ଖାଇବି, କିନ୍ତୁ ମିଳିଲାନି। ଆଉ କ'ଣ କରିବା, ଏଇତକ ଇଏ କରିବା। ଚାଲି ଗୋଳେଇ ଦେଇକି ଏଥିରେ ତେଲ ଗରମ କରିକି ଅଣ୍ଡାଟା ହେଇଗଲାଣି, କାଢ଼ି ଦେଇକି ଏଥିରେ ବସେଇଦେବା। ଆଉ ଅଳ୍ପ ଟିକେ ଚିନି ପକେଇବି କଲର୍ ଆସିବା ପାଇଁ। ଆମେ ତ ପେଷ୍ଟ କରିକି ରଖିଦେଇଛି। ଆଉ ଏପଟେ ତେଲ କଡ଼େଇ ପୁରା ଗରମ, ଲୁଣ ହଳଦୀ ବି ଗୋଳେଇ ଦେଇଛି। ଆଗ ମାଛ ମୁଣ୍ଡ ଗୁରା ଭାଜିଦେବା। ସାହୁବାବୁଙ୍କର ଅର୍ଡ଼ର, ମୋ ପାଇଁ ପୁରା ହାର୍ଡ଼ ଫ୍ରାଏ କରିକି 5-6 ପିସ୍ ରଖିଦେବ। ତାଙ୍କ ପାଇଁ ବଡ଼ ବଡ଼ ମାଛ ଦେଖିକି ପୁରା ହାର୍ଡ଼ ଫ୍ରାଏ କରିଦେବି। ଆଉ ଏ ତ ରହିଲା ପିଠା। ଆଉ ଆଜି ପଖାଳକୁ ମୋର ଆଳୁ ଭଜା ପିଲାଙ୍କ ପାଇଁ ସକାଳେ କରିଥିଲି, ଥିଲା ଟିକେ ଅଣ୍ଡା ଆମଲେଟ୍, ଆଉ ଏଇଥିରୁ ମାଛ ଭଜା, ଲୁଣ, ଲଙ୍କା, ରସୁଣ, ଜମିବ। ଆଉ ଏପଟେ ଟିକେ ଲେଟ୍ ହେଉଛି ଚିନିଟା ମେଲ୍ଟ ହେବା ପାଇଁ, ଇଣ୍ଡକ୍ସନ୍ଟା ଯେହେତୁ ଟିକେ ଲେଟ୍ ହେଉଛି। ଚିନି ମେଲ୍ଟ ହେଲା, ସେ ଲୁଣ ଦେଇଦେବି ଆଉ ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ଗୁଣ୍ଡ ଦେବିନି, ଛୁଆମାନେ ଯେହେତୁ ଖାଇବେ। ତା ସହିତ କାଶ୍ମୀର ଚିଲି ପାଉଡ଼ର ଦେଇଦେବା, ବଢ଼ିଆ ସେ କଲର୍ ଆସିବ। ହେଲା ଆଉ ଏମିତି ତେଲରେ ଦେବେ, ଦେଖିବେ ବଢ଼ିଆ କଲର୍ ଆସିବ। ଇଏ ବି ରେଡ଼ି, କଷିବା ପାଇଁ ରଖିବା, ଖାଲି ପାଉଡ଼ର ମସଲା ଟିକେ ପଡ଼ିବ। ଚାହିଁଲେ ବି ଏକା ସାଙ୍ଗରେ ବି ପକାଇଦେବେ ହଳଦୀ। ଆଉ ଯେତେ କଲର୍ ଆସୁ, ବିନା ହଳଦୀରେ କଲର୍ଟା ହେଉଛି ଫିକା ଫିକା। ଆମର ମୁଣ୍ଡ ପୁରା ଲାଲ ଲାଲ କରିକି ଭଜା ହେଇଛି, ଦେଖନ୍ତୁ। ଆଉ ଆମକୁ ତ ଏମିତି ପସନ୍ଦ, ସେ ତ ଗୋଟିକିଆ ମୁଣ୍ଡ ଖୋଜୁଥିଲେ, ମିଳିଲାନି। ଆଉ ଏଇଟା ତାଙ୍କ ପାଇଁ ରଖିବି, ଏଇଟା ସାନ ବୋଉ ପାଇଁ ରାନ୍ଧିବି। ଆଉ ଏବେ ତାଙ୍କ ପାଇଁ ଟିକେ ହାର୍ଡ଼ ଫ୍ରାଏ କରିଦେବା, ହାର୍ଡ଼ ଫ୍ରାଏ। ଫାଇନାଲି ମାଛ ଭଜା ଭଜି ରେଡ଼ି ହେବା ଉପରେ। ଆଉ ଡାଲିଟା ତ ଆମର ରେଡ଼ି। ଏଠିକି ମାଛ ନେଇକି ଆସିଛି, ଝୋଳ ମାଛଟା, କାହିଁକିନା ସେପଟେ ଭାତ ବସେଇଲେ। ଏଇ ରେଡ଼ି। ଆଉ ଏବେ ମାଛ ସରିଲାଣି ସବୁ ଭଜା। ତା ବାବୁଙ୍କ ପାଇଁ ହାର୍ଡ଼ ଫ୍ରାଏ, ଏତକ ହାଫ୍ ଫ୍ରାଏ ପକେଇଦିଆ ମାଛ। ମାଛ ବେଶୀ ଫ୍ରାଏ କଲେ ସେ ବିଗିଡ଼ିବ, ସେ ବେଶୀ ଟାଣ ଟାଣ ହେଇଯିବ। ଏମିତି କରି ପକେଇଦେଲେ ଖାଇବେ। ଗୋଟେ ମୁଣ୍ଡ ପକେଇବି ସାନ ପୁଅ ପାଇଁ। ବାସ୍, ଆଉ ଫୁଟୁଛି, କମ୍ପ୍ଲିଟ୍ ହେଇଯିବ। ଆଉ ତା ଭିତରେ ପିଲାମାନେ ପଳେଇ ଆସିଲେଣି, ଦେଖନ୍ତୁ। ଧାନା, ଆଜି କ'ଣ ଖାଉଛ? ଦେଖିବା, ଟିକେ ହସିଦବ ଦେଖିବା। ତାର ମାଛ ମୁଣ୍ଡ। ନାଇଁ, ମାଛ ମୁଣ୍ଡ ଛଡ଼େଇକି ଦେବି ନା। ଆଉ ଏଠି ପୁଟାଟା ଯେଉଁ ଭାଜିଥିଲି, ମାଛ ଅନ୍ତ ପୁଟା ବି ନଥିଲା ତ ଆଜି, ତାର ଚର୍ବି ଗୁଡ଼ା ବାହାରିଥିଲା। ଟିକେ ଚାଖିଦେବା। ଟିକେ ପିତା ଲାଗୁଛି। ଆଣେ। ଆଉ ଅଣ୍ଡା ଯେଉଁ ଭାଜିଥିଲି, ଆଳୁ ଭଜା ଅଛି, ଦେ ଟିକେ ଦେ। ଏ ମାଛ ଭଜା ଖଣ୍ଡେ। ଆଉ ଏତେ ହେଲେ ପୁରା ସୁପର। ଆଉ ବାଡ଼ିରୁ ଲଙ୍କା, ରସୁଣ, ପିଆଜ ଚାଲି ଟିକେ ତାକୁ ମନ୍ଥି ଦେବି ଏଠି। ଟିକେ ଏଇଟା ଅଣେଇଦେବା, ଖାଇବା ଆଉ।
ମୁଁ କ'ଣ ଖାଇବି?
ହେଇକରି ହେଇକରି ଖା ସବୁ। ରସୁଣ, କଞ୍ଚା ଲଙ୍କା, ଗୋଟେ ପାଗ ଆଉ ପିଆଜ। ବାଡ଼ି ଲଙ୍କା ଯେଉଁ ବାସ୍ନା, ବଢ଼ିଆ ରାଗ। ଆଗ ଦି ଗୁଣ୍ଡା ଖାଇଦିଏ। ଟେଷ୍ଟି।
ହ୍ୟାଲୋ ଆମା, ଖାଇ ବସିଲୁ ତ ଟିକିଲି କାଇଁ?
ନାହିଁ।
ନା।
ଗରମ ସାଙ୍ଗମାନେ ଏମିତି ଯେ ଏ ରୋଷେଇ କଲାବେଳେ ଯେଉଁ କାନିଟା ଖାଉଛି, ଏମିତି ମୁହଁ ପୋଛି ଦେଉଛି, ଏମିତି ପୋଛି ଦେଉଛି। କୋଉଠି ଟିକିଲି ଖସି ପଡ଼ିଛି ବୋଧେ, ଆଉ କ'ଣ ଗରମକୁ ଆଉ।
ମୁହଁଟା ଅବାଗିଆ ଦେଖାଯାଉଛି।
ଅବାଗିଆ ଲାଗିବନି? ଆଜି ସେଇଥିପାଇଁ ଏସି ରୁମ୍ରେ ସମସ୍ତେ ବସିଛୁ। ଏପଟେ ଏସି ଲାଗିଛି, ଏପଟେ ବସିଛୁ ବୋଲେ ଆଉ ଗରମ ସମ୍ଭାଳି ହେବନି। ସେଇଥିପାଇଁ ପଖାଳ ଯୋଡ଼ି ଆଜି ଆଣିଲେ। ତାପରେ ମାଛ ଭଜା ହେଇଛି ଆଉ ଆମର ହେଲା ଅନ୍ତ ଆଳୁ ଭଜା ଆଉ ଟେଷ୍ଟି, ଜବରଦସ୍ତ ଖାଇବା ଆଜି। ଭୋପାଲ ହିରୋ, ଭୋପାଲ ହିରୋ ଆସିଥିଲେ ଚୁଟି କାଟି ନା କ'ଣ?
ଚୁଟି କାଟି ଆସିକି ଏଠି ଠିଆ ହେଇଛନ୍ତି। ବାଟରେ ଚକୋଲେଟ୍ ଖିଆ ହେଉଛି। ବାବାଙ୍କୁ ପଠେଇ ଦେଇଛନ୍ତି ମୋମୋ ଆଣିବାକୁ ନା କ'ଣ। ଗାଡ଼ି ମଟର ଘଡ଼ଘଡ଼ ଘଡ଼ଘଡ଼ ହେଉଛି ଏଠି। ବଡ଼ମ୍ବା ଆସିଥିଲୁ ଟିକେ ପୁଅର ଚୁଟି କାଟିବାକୁ, କାହିଁକିନା ଆଗକୁ ଅଗଷ୍ଟ 15 ଅଛି। ସେ ହଁ, ତ ସେ ଯିବ ପ୍ୟାରେଡ଼ କରି ବ୍ଲକ ସ୍ତରରେ, ସେଇଥିପାଇଁ ଚୁଟି କାଟିକି ପୁରା ରେଡ଼ି ମୋ ପୁଅ। ଆଉ ଏପଟେ ସାହୁବାବୁ ଆଣୁଛନ୍ତି ମୋମୋ। ଆମ ବଡ଼ମ୍ବା ଟାଉନ୍। ଆଉ ସେଠି ଠିଆ ହେଇଛନ୍ତି। ଫ୍ରାଏଡ଼ ମୋମୋ, ଫ୍ରାଏଡ଼ ମୋମୋ କି ଷ୍ଟିମ୍ ମୋମୋ ଆସିଲେ ଦେଖାଯିବ। ଲାଇନ୍ କଟି ଯାଇଛି, ଲାଇନ୍ କଟିଗଲା। ଘରକୁ ପଳେଇ ଆସିଲି ଆଉ ମୋମୋ ଧରିକି। ଆଉ ମୋ ପୁଅର ହେୟାର କଟ୍ଟା କେମିତି ଲାଗୁଛି ଦେଖିବା, ମୁହଁ ଟିକେ ଦେ ଉପରକୁ। ଇସ୍ ଇସ୍, ପ୍ୟାରେଡ଼ କରିବାକୁ ଯିବା, ପୁରା ରେଡ଼ି ମୋ ପୁଅ। ଆଉ କ'ଣ କହୁଛୁ? ହଁ।
ଏଇଟା ଟିକେ ମିଠା ଲାଗୁଛି, ଏଇଟା ଟିକେ ଲୁଣିଆ ଲୁଣିଆ ଲାଗୁଛି।
ହଁ।
ଏଇଟା ଲୁଣିଆ ଲାଗୁଛି ନା ଏଇଟା ମିଠା ଲାଗୁନି?
ହଁ ରେ ପୁଅ, ଟିକେ ଟିକେ ଫରକ।
ଏଇଟା ଭଲ ଲାଗୁନି।
ହଁ, ତମେ ଖାଇଦିଅ, ବାବା ଖାଇବେ କହିଛନ୍ତି ହେଲା। ମୁଁ ଏଥିରୁ ଗୋଟେ ନେଇକି ଯାଉଛି ଭାରି। ଟିକେ ରାଗ ରାଗ ସସ୍। ମୁଁ ଦେବେ ମୋଥିରେ। ଟିକେ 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 ପଡୁଛି। ଆଉ ବାବା ନେବେ। ଏଇଟା ମୋର, ଆଉ ବାକି ତକ ତମର।
ବାବା ଖାଇଲେନି?
ହୁଁ, ଖା। ଆସିକି ଲାଗିଗଲେ ଲାଗିଗଲେ। କ'ଣ ଆଣିଛ ଦେଖେଇଦବ ଟିକେ। ପୁଣି ବାଟରୁ ଆସିଲା ବେଳେ ଆଜି ମୋତେ ସ୍କୁଟି ନେଇକି ଜବରଦସ୍ତି କରିକି ରାତିରେ ସେ ଯାଇଥିଲେ, ମୁଁ କହିନି। ମାନେ ଆମେ ବାଇକ୍ରେ ଯାଇଥିଲୁ ବଡ଼ମ୍ବା, ସ୍କୁଟିଟା ଦେଖନ୍ତୁ କ'ଣ ଆଣିଛି। ଇମା ଇମା, ମାସକ ଯାକ ଖାଲି କେମିତି ଥିଲ, ଖାଲି ସମସ୍ତେ ଭାବୁଥିବେ। ତ କ'ଣ ହେଲା ନା, ସ୍କୁଟିଟା ତାଙ୍କ ସ୍କୁଲରେ, ପୁଅ ସ୍କୁଲରେ ଥୋଇ ଦେଇକି ବଡ଼ମ୍ବା ଯାଇଥିଲୁ। ଆଉ ସେଠୁ ଫେରିଲା ବେଳକୁ ପୁଣି ସ୍କୁଟିଟା ମୁଁ ନେଇକି ଆସିଲି। ସେ ବାପ ପୁଅ ବାଇକ୍ରେ ଆସିଲେ। ବାଟରେ ଯଦି ଭୁଲ ଭାଲ ହେଲା କିଛି, ନୂଆ କରିକି ତ ଗାଡ଼ି ଚଲାଉଛି, ମୋତେ ଝାଡ଼ୁଛନ୍ତି। ଇଚ୍ଛା ହଉଥିଲା ସ୍କୁଟିଟା ଏଠି ପକେଇ ଦେଇକି ଆସିବାକୁ।
ଯିଏ ଗାଡ଼ି ଶିଖେ ସେ ମାଡ଼ ଖାଏ।
ମାଡ଼ ଖାଏ।
ତୁ ତ ଗାଳି ଖାଇଲୁ।
ହଁ, ମୁଁ ଗାଳି ଖାଇଲି। ରାଗ ଲାଗୁଥିଲା, ଇଚ୍ଛା ହଉଥିଲା କୁଟି ଦେବାକୁ ଯୋଡ଼େ।
ନାଗ ତ ଲାଗିବ।
ହଉ ରାନ୍ଧ। ଆଜି ଆମର ଏଇଠି ଦେଖନ୍ତୁ, କଖାରୁ ଫୁଲ ଆଣିଥିଲେ ବାଇରୁ ସାହୁ ବାବୁ ଆସିଲା ପରେ। ହଉ, ଏପଟେ ତ ଦେଖିଲେ ପୁରା ଗୋଟା ଲେଗ୍ ପିସ୍ ଫଡ଼ିଆ ଫଡ଼ିଆ। ଆଜି ଗୋଟେ ମୋର, ଗୋଟେ ମୋର। ଇସ୍, ଆଣିଲୁନି ହାରି ପୁଅ, ଆଣେ ହାରି। ହେଇ ଯୋଉ ମୋମୋ ଇଏଟା, ଚଟିକିଟା ଯୋଉ ଖାଉଥିଲ, କୋଟା ଲଙ୍କା ଗୁଣ୍ଡ ଏଇଠି ଅଛି, ହଳଦୀ ପଛରେ। ବନ୍ଧୁକ ଧରିକି ଆଇଛି ୟାର। ଧ ଧ ଧ, ସେ ବାଣ ଫୁଟେଇବ ବୋଲି ବନ୍ଧୁକଟା କିଣିକି ଆଣିଛି ପୁଣି। ଆମର ତ ଚାଲିଛି ରୋଷେଇବାସ। ଚିକନ, ସକାଳେ ମାଛ ରାନ୍ଧିଥିଲି, ଥୁଆ ହେଇଛି, ପୁଣି ଆହୁରି ଚିକେନ ଏଇଭଳି ଧର। ଆଉ ଏଠି ନାଇଁ, ଭାଙ୍ଗିନି, ଏମିତି ଥାଉ ମୋର ମତେ। ଆଉ ନେବେ କହିଲେ କାଲି ତ ପଳେଇବେ, ରହିବେନି। ଗୋଟା ମସଲା ଛେଚୁଛନ୍ତି ତ ସେ ରହିବେନି, ନାହିଁ କଲେ, କହିଲେ ମୁଁ ପଳେଇବି। ଆଉ ଏଇଥିପାଇଁ ବିରି ବତୁରେଇଛି ବିରି, ଆଉ ଏପଟେ ଅଛି ଚାଉଳ। ଚାଉଳ କାହିଁକି ନା ତାଙ୍କ ପସନ୍ଦର ଏଥରିକ କରିବି କଡ଼େଇ ପିଠା। କଡ଼େଇରେ ପୁଣି ସାଧାରେ ନୁହଁ। ପୁଅ ଆଣିବୁ ଛେନା, କହିଲେ ଛେନା ପୁର ଦେଇକି। ତ ବୋଉକୁ କହିଥିଲି, ସେ ରଖିକି ପଠେଇଥିଲା ଏଇଟା। ହଁ, ଦେଖିବା ଏଇଟା ଆଈ ଖଡ଼ିଛି ନା ହେମିତି ଦେଇଛି, ଟିକେ ଖୋଲିବୁ, ମୁଁ ଦେଖିନି। ମାନେ ଏଇଟା ଦହି ଛେନା, କ୍ଷୀର ଛେନା ତ ଭଲ ଲାଗିବନି, ଦହି ଛେନା ଟିକେ ଆମ୍ବିଳା ଲାଗିବ, ଟିକେ ମିଠା ଲାଗିବ।
କେତେଟା ପ୍ୟାକେଜିଂ?
ଖୋଲେ ଖୋଲେ।
ହଁ, ଖଡ଼ିଛି।
ଖଡ଼ିଛି, ହଁ, ଖଡ଼ିକି ଦେଇଛି। ନ ଖଡ଼ିଥିଲେ ଆଉ ଥରେ ମୁଁ ଖଡ଼ିଦେବି। ସେ ଦେଇ ପଠେଇଛି। ଏ ଭିତରେ ଥ, ଭିତରେ ଥ। ଆଉ ଜଳିଗଲା, ଜଳିଗଲା, ଜଳିଗଲା ତେଲ। ଆଗ ପକାଇଏ, ପିଆଜ ପକେଇ ଦିଅ। ଏମିତି କଥା ଆଉ କ'ଣ। ତ କାଲି ତାଙ୍କ ପାଇଁ ସେଇଟା କଲେ ଆପଣମାନଙ୍କୁ ରେସିପି ସେୟାର କରିବି ନିଶ୍ଚିତ। ଆଜି ରାତିରେ ଏଇଟା ଧୁଆଧୁଇ କରିକି ପେଷ୍ଟ କରିକି, ଯେମିତି ବିରି ଚାଉଳ ଚକୁଳି ପିଠା ପାଇଁ ଆଣ ହେଉଛି, ଏଇଟା ଏମିତି ହେବ। ଚକୁଳି ପାଇଁ ପତଳା ଆଣ, ଏଇଟା ଟିକେ କାଠ ଆଣ ହେବ। ଘୋଡ଼େଇ ଦିଅ ମା, ଘଣ୍ଟି ବଜାଅ। ଜାଣି ଜାଣି ଜାଣି। ହଉ, ମୁଁ ଚାଲିଲି, ପିଲାଙ୍କୁ ପଢ଼େଇବି। ଆଉ ଏଠି ପିଲାମାନଙ୍କର ଚାଲିଛି ପଢ଼ାପଢ଼ି। ଆଉ ଏ ବସିକି ଲେଖୁଛି, ଏଠି ବସିକି ଲେଖୁଛି। ତାଙ୍କମାନଙ୍କ ପାଇଁ ହୋମୱାର୍କ ବି ମୁଁ ଏଠି ଟିକେ, ସାନ ପୁଅ ଯେହେତୁ ଛୋଟ ଛୁଆଟା, ତା ପାଇଁ ଟିକେ କରିବାକୁ ପଡ଼ୁଛି।
ଇଏ ଆଉ ଚାଲନ୍ତୁ ଦେଖିବା ସାହୁ ବାବୁ ସେପଟେ କ'ଣ କରୁଛନ୍ତି। ମୋତେ ବି ଟାୟାର୍ଡ଼ ଲାଗିଲାଣି, ଖାଇଦେଇକି ଶୋଇବା। ଆରେ ତୁ ଲେଖୁତା, ମୁଁ ବାବାଙ୍କୁ ଦେଖିକି ଆସେ ମାଂସ ସରିଲାଣି କି ନାହିଁ ରନ୍ଧା। ଏ ଚକୁଳି କରିଦେଉଛି, ଚକୁଳି କରିଦେଉଛି, ଖାଇବା। ଏପଟେ ଚାଲିଛି ଆମର ରୋଷେଇ। ଆଉ କ'ଣ? Chicken, chicken, chicken. କି ବାସନା ଲୋ ମା! ଆଉ ଏଇଟା ଯୋଉ କଲିଜା କରାଟ ଆଣିଥିଲେ, ପୁଣି ଭଜା ଭଜି କରିକି ରଖିଦେଇଛ।
ବାସନା।
ବାବା, ଚାଟି ପକଉଛନ୍ତି ହାତ। ସାହୁ ବାବୁଙ୍କର ପୁରା ରେଡି ଚିକେନ, ଚିକେନ, ଚିକେନ। ଦେଖ କି ରଙ୍ଗ, ଦେଖ କି ରଙ୍ଗ। ଆଉ ଆମର ତ ରେଡି ହେଇଗଲା ଏପଟେ ଚିକେନ, ଆଉ ଏପଟେ ପିଠା ବି ପିଲାମାନଙ୍କ ପାଇଁ କରୁଛି। ସାହୁ ବାବୁ ଖାଇନା। ହଁ, ବାପା ଆମ ପାଇଁ ଦଉଛି, ଦଉଛି, ଦଉଛି।
ଖାଇବି।
ମୁଁ ପିଠାଟା ଓହ୍ଲେଇ ଦେଇକି ଦଉଛି ସାଙ୍ଗେ ସାଙ୍ଗେ। ଆଉ ଏପଟେ ସବୁ ବଢ଼ା ବଢ଼ି କରିଦେଲିଣି। ବିରି ବି ଧୁଆ ଧୋଇ ସରିଲାଣି। ସେପଟେ ଚାଉଳ ଧୋଇକି ରଖିଛି, ଆଉ ସେଇଟା ଖାଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏବେ ସାହୁ ବାବୁଙ୍କୁ ଫୁଲ ଭୋକ। ଚାଲ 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 ଚାଲ, ଦଉଛି। ଗରମ ଅଛି ପିୟୁଷ, ମଡ଼େ ମଡ଼େ ଖାଇଦେ। ମାଂସ ଭଲ ଲାଗୁଛି? ଖାଇଲୁଣି? ହୁଁ। ଆଉ ବାପାଙ୍କର ତ ଆଜି ଭାତ। ଆଉ ଥୋଇଦେ, ହଲାନି, ଶୁଖିଯିବ ପିଠା। ଯେତେ ଗରମ ଥାଉ ଖା। ଆଉ ଗୋଟେ ବାଥରୁମରେ ବସିଛି, ସେ ଆସିଲେ ସେ ତାର ଖାଇବ। ହୁଁ, ମୋର ଇଚ୍ଛା ନାହିଁ ଖାଇବାକୁ। ଖାଇଲେ ମାଂସ ପିସ୍ଟେ ଖାଇବି, ନହେଲେ ନାହିଁ। ତାଙ୍କୁ ଭାତ, ଡାଲି, ମାଂସ, ମାଛ ସବୁ ଦେଇଦେଇଛି। ହ୍ୟାଲୋ, ତୁ ଖା, ତୁ ଖା। ବାପରେ, ଭଲ ଲାଗୁଛି ତାଙ୍କର, ଖାଆନ୍ତୁ। ମୁଁ ଚାଲିଲି ଏପଟେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ହେରା। ଇଏ ପିଠା ହେବ, ବିରି ଚାଉଳ, ତାକୁ ଚାଲି ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଆଉ କାହିଁକିନା କାଲି ସେ ଯିବେ, କାଲି ଗୋଟେ ଦିନରେ ସବୁ କଲାବେଳକୁ ମୋତେ ପ୍ରେସର୍ ପଡ଼ୁଛି। ସେଇଥିପାଇଁ ଭାବିଲି ଆଉ ଆଜିଠୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ ରଖିଦେଲେ କାଲି ବାହାର କରିଦେଲେ ସେ ବଦଳିଯିବ। ଆଉ ଏଠି ଚିକେନ୍ ଫିକେନ୍ ପୁଣି ବାପା ବୋଉଙ୍କ ପାଇଁ ରଖିଛି। ଆଉ ଗଦାଟେ ବାସନ ପଡ଼ିଲାଣି, ତାକୁ ମଧ୍ୟ ଧୁଆ ଧୁଇ ହେବ। ଏ ବଡ଼ ପୁଅଟା ବାଥରୁମ୍ ଯାଇଛି, ସେ ଆସିଲେ ଦୁଇ ଜଣ ଯାକ ଆମେ ଖାଇବୁ। ଇଏ ବାପା ପୁଅ ଖିଆପିଆ ହେଉଛନ୍ତି। ଆଉ ଖାଇଦିଅ, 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 ଖାଇଦିଅ।